ମୋର ତ ଆସିବା ରାଜନୀତିରେ ହିଁ ଯଦି କୁହାଯିବ ତ ମଉସାଙ୍କ ପାଇଁ ମୁଁ ଆସିଥିଲି ରାଜନୀତିରେ। ସେ ହିଁ ଥିଲେ ଯାହା ଯିଏ ନେଇକି ଆସିଥିଲେ। ତେଣୁକରି ୟାଠୁ ବଡ଼ ଜିନିଷ ଆଉ କ'ଣ କହିପାରିବି? ତେଣୁକରି ଯେଉଁ ସ୍ମୃତି ରହିଛି ସେ ସ୍ମୃତିକୁ ନେଇକି ଆମକୁ ଆଗକୁ ଚାଲିବାକୁ ପଡ଼ିବ। ଏବଂ ଆମେ ଯେମିତି କହୁ ଯେ ଥରେ ବିଧାୟକ ହେବା ବା ଥରେ ସାଂସଦ ହେଇଯିବା ବଡ଼ କଥା ନୁହେଁ। କ୍ରମାଗତ ଭାବରେ ସାତ ଥର ଗୋଟେ ବିଧାନସଭା ନିର୍ବାଚିତ ହେଇକି ଆସିବା ଏବଂ ଏତେ ବଡ଼ ଗୋଟେ ଯାତ୍ରା ରାଜନୀତିରେ, ଏଇଟା ଅକଳ୍ପନୀୟ ଏଇଟା। ତେଣୁକରି ଏତିକି କହିବି, ତାଙ୍କର ଅବର୍ତ୍ତମାନରେ ଯାହା ସ୍ମୃତି, ଯାହା ବି ତାଙ୍କର ଭଲ ଜିନିଷ, ଯାହା ବି ମୁଁ ଦେଖିଛି ଏତେ ବର୍ଷ ଭିତରେ, ନିଶ୍ଚିତ ଭାବରେ ମୋର ଆଗକୁ ଯେଉଁ ସାମାଜିକ ଜୀବନ ରହିବ ନିଶ୍ଚିତ ଭାବରେ ସେଇଟା ପ୍ରେରଣାଦାୟୀ ହେବ ଆମ ସମସ୍ତଙ୍କ ପାଇଁ, ଆଉ ମୋ ପାଇଁ ତ ମୁଁ ନିଶ୍ଚିତ ଭାବରେ କହିବି। ତେଣୁକରି ଗୋଟେ ଫାଦରଲି ଫିଗର ମୋ ପାଇଁ ସେ ଥିଲେ, ରହିବେ ବି ସବୁବେଳେ ସେମିତି। ତେଣୁକରି ମୋର ତ ପରିଚୟ ପିଣ୍ଟୁ ପାଇଁ ବିପ୍ଳବ ପାତ୍ର, ତାଙ୍କ ସାଙ୍ଗ ହିସାବରେ ଘରକୁ ଯିବା ଆସିବା ଏମିତି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜନୀତିକ ଯେଉଁ ଗୋଟେ ରିଲେସନ୍ ଗଢ଼ି ଉଠିଲା ସେତେବେଳେ ସେ ଆଉ ଗୋଟେ ସମ୍ପର୍କ ଗଢ଼ିଦେଲା ସେ ଜାଗାରେ। ତେଣୁକରି ଅନେକ ସମୟ ବିତେଇଛୁ ଆମେ, ସେ ଇଲେକ୍ସନ୍ ସମୟ ହଉ, ନିର୍ବାଚନ ମଣ୍ଡଳୀକୁ ଯିବା ସମୟ ହଉ, ଏମିତି ଅନେକ ସମୟ ଆଉ ଅନେକ ସ୍ମୃତି ତାଙ୍କ ସହିତ ଜଡ଼ିତ। ଆଉ ସବୁଠୁ ବଡ଼ ଜିନିଷ କଳାକୁ ଭଲ ପାଇବା ଲୋକଟି, ଆଉ ଗୋଟେ କଳାକାର ଯେତେବେଳେ କଳାକୁ ଭଲ ପାଉଥିବା ଜଣେ ଲୋକ ସାଙ୍ଗରେ ମିଶେ, ତେଣୁକରି ଖାଲି ରାଜନୀତିର କଥା ନୁହେଁ, ରାଜନୀତି ବାହାରେ ଅନେକ ସାମାଜିକ ବା କଳାକାରଙ୍କୁ ନେଇକି ବା କଳାର କ'ଣ ହେଇପାରିବ, ଏଇସବୁରେ ବି ଅନେକ କଥା ଆମ ଭିତରେ ବହୁତ ସମୟରେ ଡିସ୍କସନ୍ ହେଇଛି।
ଗୋଟେ ସଂଗଠନ ଦେଖିବେ ଯଦି ତାଙ୍କ ସମୟରେ ଯେଭଳି ଗୋଟେ ସଂଗଠନ ରହୁଛି, ଗୋଟେ ମାନେ ଗଞ୍ଜାମ ପଲିଟିକ୍ସର ଗୋଟେ ବଡ଼ ପରିବର୍ତ୍ତନ ଆସିଥିଲା ତାଙ୍କ ସମୟରେ। ଆପଣ ମଧ୍ୟ ସେ ସମୟରେ ପଲିଟିକ୍ସ ଏଣ୍ଟ୍ରି କରିଥିଲେ।
ଏକ୍ଜାକ୍ଟଲି, ସେଇଟା ହିଁ ମୁଁ କହୁଛି ଯେ ଅନେକ ଜିନିଷ ଶିଖିବାର ଅଛି ୟାଙ୍କଠୁ, ମଉସାଙ୍କଠୁ। ଆଉ ସବୁଠୁ ବଡ଼ ଜିନିଷ ଯେଉଁଟା 10 ବର୍ଷର ବା 15 ବର୍ଷର ଯେଉଁଟା ମୋର ଉପଲବ୍ଧି, ସେଇଟା ହେଉଛି ଯେ ଦଳ ମତ ନିର୍ବିଶେଷରେ ସେ କେବେ କାହାକୁ ମନା କରିନାହାନ୍ତି। କିଏ ବି ଆସିଛି ଯଦି ତାଙ୍କ ପାଖକୁ, କେବେ ମନା କରିନାହାନ୍ତି କୌଣସି କାମରେ। ତେଣୁକରି ଆଜିର ରାଜନୀତିକ ଯେଉଁଟା ପରିପ୍ରେକ୍ଷୀରେ ଯଦି କୁହାଯିବ, ପ୍ରତ୍ୟେକଟି ରାଜନୀତି ସହିତ ଜଡ଼ିତ ଥିବା ବ୍ୟକ୍ତି ବା ରାଜନୀତି ଦଳ ଅନେକ ଜିନିଷ ଶିଖିବାର ଅଛି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାଖରୁ।
ଆପଣ ଯେମିତି କହୁଥିଲେ ଗୋଟେ ଅଭିନେତା ରାଜନେତା, ତାଙ୍କର ମଧ୍ୟ ଭୂମିକା ଥିଲା, କେମିତି ଏଣ୍ଟ୍ରି କରିଥିଲେ କେମିତି?
ବହୁତ ବଡ଼ ଭୂମିକା ଥିଲା, ବହୁତ ବଡ଼ ଭୂମିକା ଥିଲା ସେତେବେଳେ। ତେଣୁକରି ସେ ହିଁ ଥିଲେ ଯିଏକି ଯୋଗସୂତ୍ର ହେଇଥିଲା ବିଜୁ ଜନତା ଦଳ ସାଙ୍ଗରେ, ଏବଂ ତାଙ୍କର ପ୍ରଚେଷ୍ଟାରେ ସେତେବେଳର ଯିଏ ଥିଲେ ପ୍ୟାରୀ ମୋହନ ମହାପାତ୍ର ମହୋଦୟ ବା ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା ହେଇଥିଲା। ତେଣୁକରି ଅନେକ ଜିନିଷ ରହିଛି ତା ଭିତରେ ଯେଉଁଟାକି ତାଙ୍କର ବହୁତ ବଡ଼ ଗୋଟେ ଅବଦାନ ରହିଛି ମୁଁ ରାଜନୀତି କ୍ଷେତ୍ରରେ ଆସିବା ପାଇଁ। ତେଣୁକରି ଚେଷ୍ଟା କରିବି ଯାହା ଶିଖିଛି ଆଉ ଯେଉଁ ସମ୍ମାନ ମୁଁ ପାଇଛି ରାଜନୀତି କ୍ଷେତ୍ରରୁ, ନିଶ୍ଚିତ ଭାବରେ ତାଙ୍କର ଇଏରେ ମୁଁ ସ୍ମୃତିରେ ସେ ସମ୍ମାନକୁ ସବୁବେଳେ ସେତିକି ବଜାଇ ରଖିବି ଗୋଟେ ପୁଅ ଭାବରେ।
ଗୋଟେ ସଂଗଠନ ଯେମିତି ରହିଛି, ଆଗକୁ ଆପଣମାନେ ଗୋଟେ ଭୂମିକା ରହିବ, ସଂଗଠନ ସେମିତି ରଖିବାରେ ଆପଣମାନେ ମଧ୍ୟ ସେମିତି ଦାୟିତ୍ୱ ନେବେ।
ଆଜ୍ଞା, ଷ୍ଟାର କ୍ୟାମ୍ପେନର ତ କଥା ଅଲଗା, ମୁଁ ତ କେବେ ଭାବିନି ନିଜକୁ ଷ୍ଟାର କହିକି। ତେଣୁକରି ଷ୍ଟାର କ୍ୟାମ୍ପେନର କଥା ନୁହେଁ, ଜନସାଧାରଣ ଭଲ ପାଉଛନ୍ତି ତ ଆମେ ସେମିତି ଭଲ କଥା ହିଁ ଜନସାଧାରଣଙ୍କୁ କହିବା ଏବଂ ଲୋକଙ୍କର ଭଲ ପାଇଁ ଯାହା ହେଇପାରିବ ଆମେ ସେଇ ଅନୁସାରେ କାମ କରିବା। ତେଣୁକରି ସେ ସମ୍ପର୍କ ସବୁବେଳେ ଲୋକଙ୍କ ସହିତ, ସମସ୍ତଙ୍କ ସହିତ ଭଲ ରହୁ ଆଉ ସବୁବେଳେ ଭଲ ଚିନ୍ତା କରିବା ଏବଂ ଭଲ କାମ ବି କରିବା। ଏତିକି ହିଁ ମୁଁ କହିବି ଯେ ତାଙ୍କର ସ୍ମୃତିରେ ଚେଷ୍ଟା କରିବି ସବୁବେଳେ ଗୋଟେ ତାଙ୍କର ଅନୁଗତ ହଉ ବା ତାଙ୍କର ପୁଅ ହିସାବରେ ହଉ ବା ତାଙ୍କର କଲିଗ ହିସାବରେ ହଉ, ଯାହା ବି କହିବେ ସେ ସମ୍ମାନକୁ ଚେଷ୍ଟା କରିବି ସବୁବେଳେ ବଜାଇ ରଖିବା ପାଇଁ।